ତମେ ସ୍ତ୍ରୀ ଲୋକଟା ହେଇଛ, ମୁଁ ତମକୁ ବାହା ହେଇକି ଆଣିଛି, ତମେ ବାସନ ଧୋଇବ ନା ମୁଁ ଧୋଇବି ମ? କଣ କହୁଥିଲ? କଣ କହୁଥିଲ? ଆଉଥରେ କହିଲ, ଆଉଥରେ କହିଲ, ସେ ଜିଭକୁ କାଟିଦେବି। ଥୁ ଥୁ, ଏମିତି ଖଟ ଉପରେ ଚଢିକି କଣ ଡରଉଛ ମତେ? ହେଁ, କଣ ଡରଉଛ?
ଶୁଣିଲ, ମୁଁ କଣ ଶୁଣିଲି, ଭଗବାନ ସ୍ୱର୍ଗରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରଖନ୍ତିନି?
ଆରେ ପାଗେଳି, ସେଥିପାଇଁ ତ ତାକୁ ସ୍ୱର୍ଗ କହନ୍ତି।
ଓହୋ।
ଏଇଟା ତ ନର୍କ।
ଆରେ ତୁମେ ଜାଣିଛ, ଗାଈର ଛୁଆ ଜନ୍ମ ହେଲା ପରେ କେତେ ସମୟ ପରେ ଆଖି ଖୋଲେ? ସାଙ୍ଗେ ସାଙ୍ଗେ। ଛେଳିର 2 ଘଣ୍ଟା ପରେ, ବିଲେଇର 6 ଦିନ ପରେ, କୁକୁରର 10 ଦିନ ପରେ, ଆଉ ମଣିଷର?
ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି, ବାହା ହେଲା ପରେ। ମୋର ବି ବାହା ହେଲା ପରେ ଆଖି ଖୋଲିଥିଲା।
ଶୁଣିଲ, ବୋଉ ଫୋନ କରିଥିଲା, କହୁଥିଲା 2000 ଟଙ୍କା ନୋଟ ସବୁ ଅଚଳ ହେଇଯିବ।
ଆରେ, ମୋ ପାଖରେ ତ ଚାରି ପାଞ୍ଚଟା 2000 ନୋଟ ଅଛି।
ତମ ପାଖରେ ଯେତେ ସବୁ 2000 ନୋଟ ଅଛି, ତାକୁ ସବୁ ମତେ ଦେଇଦିଅ, ମୁଁ ତାକୁ ସବୁ ବଦଳେଇ ଦେବି।
ଆକୁ ଯଦି ସବୁ ଯାକ 2000 ନୋଟ ଦେଇଦେଲି ନା, ମତେ ଆଉ କିଛି ବି ମିଳିବନି।
ଆରେ, କଣ ଭାବୁଛ?
ମୋ ମୁହଁ ଦେଖିକି ତମକୁ ଲାଗୁଛି ମୋ ପାଖେ 2000 ନୋଟ ଥିବ?
ଆରେ ଶୁଣିଲ।
ହଁ।
ଆମ ବାହାଘର ଦିନ ବାପା ତମ ପକେଟରେ 10,000 ଟଙ୍କା ଦେଇକି ତମକୁ କଣ କହିଲେ?
ଆରେ, ତମ ବାପା କହିଲେ ଏମିତି ପଇସା ଆଗକୁ ଆହୁରି ମିଳିବ, କିନ୍ତୁ ତମ ଟେନସନ ତମ ପାଖରେ ରଖିବ, ଆମ ଘରକୁ ଆଉ ପଠେଇବନି। ଆରେ, କଣ ହେଲା? ମତେ ଅର୍ଜେଣ୍ଟ ଫୋନ କରି କାଇଁ ଡକେଇଲ?
ପରିବା କାଟୁ କାଟୁ ଆଙ୍ଗୁଠି କଟିଗଲା।
ଦେଖେଇଲ? ହେ ଭଗବାନ, ତାପରେ କିଛି ଲଗେଇଲ ନା ନାଇଁ?
ହଁ, ଲଗେଇଲି ନା, ଇନଷ୍ଟାଗ୍ରାମରେ ଷ୍ଟୋରି ଲଗେଇଲି।
ଉଠଉଛି ବୋଲି ତୁ ମତେ ହୁଡୁଥିବୁ, ମନେ ମନେ କେତେ ଗାଳି ଦଉଥିବୁ। ନେ, ଆଉ ଗୋଟେ ରିଲ୍ସ ପଠେଇଦେଲି, କଣ ତାଳି ପକେଇବୁ? ଇନଷ୍ଟାରେ ରିଲ୍ସ ପଠେଇବି, କିଛି ଉଖୁଡ଼େଇ ପାରିବୁନି ମୋର।